କଣ୍ଟେନମେଣ୍ଟ ପାଇଁ କାନ୍ଦୁଛନ୍ତି କ୍ଷୀର ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାଉଁଶକୁଲି ପଞ୍ଚାୟତ ଅଞ୍ଚଳରେ। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରା ପଞ୍ଚାୟତକୁ 12 ତାରିଖ ରାତି 12ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସମୟରେ ଉକ୍ତ ଅଞ୍ଚଳକୁ କେହି ପଶିପାରିବେ ନାହିଁ କି କେହି ବାହାରକୁ ଆସିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ତେବେ ଏହି କଣ୍ଟେନମେଣ୍ଟ କଟକଣା କ୍ଷୀର ଚାଷୀ ଓ ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି।
କ୍ଷୀର କ'ଣ କରିବୁ, ଏଇଗୁଡ଼ାକ ଗାଁ ଭୂଇଁର ଯାହା ବାଣ୍ଟି ବୁଣ୍ଟା ଦେଉଛୁ, ଆଉ ଗଉଡ଼ ତ ଆସୁନାହିଁ। ତାପରେ ଗାଁ ସାହି ପଡ଼ିଶାର ଯେରକମ ଦିଆହେଉଛି, ଯାହା ଖାଉଛନ୍ତି, ତାପରେ ଢାଳି ଢୁଆ ଦେଉଛୁ। ଆଉ ତଥାପି 5-6 ଲିଟର କ୍ଷୀର ଢାଳି ଦିଆହେଉଛି। ସରକାରଙ୍କୁ ଆମେ କହୁଛୁ ଯେ କ୍ଷୀର ଚାଷୀ ଆମେ ତ ଦାନା ଫାନା ତ ଗାଈକି ବି ଦେଇପାରୁନୁ ଠିକ୍ସେ, ତାପରେ କିଛି ଇଏ କରୁଛୁ ଆଉ ସରକାରଙ୍କ ସହାୟତା କିଛି ଖୋଜୁଛୁ।
ଦୈନିକ 5ରୁ 7 ଲିଟର କ୍ଷୀର ହୁଏ। ଆଉ ଆମେ ଆସିଥିଲୁ, ସକାଳେ ଆସିଥିଲୁ 5ରୁ, ଆମକୁ କହିଲେ 7ରୁ 8 ଭିତରେ ଆସିବା ପାଇଁ। ଆମେ ତ କଣ୍ଟେନମେଣ୍ଟ ବୋଲି ଆମେ ତ ଜାଣିଲୁ ରାତି 12ଟାରେ। ତାପରେ ତଥାପି ଆମେ ଆସିଥିଲୁ। ଆସିଲା ପରେ ଆମେ ଏଠି ଜାଣିବାକୁ ପାଇଲୁ ଯେ କ୍ଷୀର ନେଉନାହାନ୍ତି। ତ ଆମେ ଗାଈଙ୍କୁ ଦାନା କ'ଣ ଖାଇବା ପାଇଁ ଦେବୁ? ଆଉ ଘର ତ ଅସୁବିଧା ଏମିତି ଚାଲିଛି, ଆଉ ଆମେ କ'ଣ ଗାଈଙ୍କୁ କ'ଣ ଖାଇତେ ଦେବୁ?
ଉଦ୍ଦେଶ୍ୟ କିଛି ତ ନାହିଁ। ତମେ କାଲି ଯେଉଁ କ୍ଷୀର କଲେକ୍ସନ୍ ହେଇଥିଲା 700-800 ଲିଟର କ୍ଷୀର, ତାକୁ ସେ ଯଦି କାଲି 5 ତାରିଖ ରାତି 12ଟାରୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଗଲା, ସେ ଯେ କ୍ଷୀରଗା ରହିକି ଏଥିରେ ପଚି ସଢ଼ିଯିବ। ତେଣୁ ସେ କ୍ଷୀରଟାକୁ ମୁଁ ପଠେଇକି ତାକୁ ମେସିନ୍ ସବୁ ଧୁଆ ସଫା କରିକି, ତାକୁ ସଫାସୁତୁରା କରିକି ବନ୍ଦ କରିକି ଯିବି ଆଉ।
କରୋନା କଟକଣା ପାଇଁ ଚାଷୀ ଓ ବ୍ୟବସାୟୀମାନେ କ୍ଷୀର ବିକ୍ରି କରିପାରୁନାହାନ୍ତି। କ୍ଷୀର ସଂଗ୍ରହ କରୁଥିବା ସଂସ୍ଥା ମଧ୍ୟ ଖୋଲୁନାହିଁ କି କ୍ଷୀର ନେଉନାହିଁ। ଏଭଳି ସଙ୍କଟ ସମୟରେ କ୍ଷୀର ବିକ୍ରି ହୋଇପାରୁନଥିବାରୁ ପ୍ରତ୍ୟେକ ଦିନ ଏହି ଚାଷୀମାନେ ବାଧ୍ୟ ହୋଇ ପୋଖରୀରେ ଶହ ଶହ ଲିଟର କ୍ଷୀର ଢାଳୁଛନ୍ତି।